କଣ ମୋବାଇଲ?
ଡବା ଆଣ ବା। ଗୋଖର।
ପଛପଟକୁ ଫଟୋ ମାର, ସେ ମୋ ଆଡ଼କୁ ଧ୍ୟାନ ଅଛି।
ନା, ଘଣ୍ଟା ହେଇନି।
ଭାଇ, ଫଟୋ ଦିଟା ମାର ତାଙ୍କ ପାଖକୁ।
ଫଟୋ ବହୁତ ମରା ହେଇଯାଇଛି।
Friends, welcome back to my channel. Friends, ମୁଁ କହୁଥିଲି ନା, ମୋର ଗୋଟେ ଷ୍ଟୁଡେଣ୍ଟକୁ ସାପ କାମୁଡ଼ି ଦେଇଥିଲା, ଗୋଖର ସାପ। ଆଉ ମୁଁ ଆଜି ଆସିଛି। ସେ ମାନେ 10-11 ଦିନ ରହିଥିଲୁ। ସେ ହେଉଛି ଏଇ ଝିଅଟା, ବହୁତ ଶାନ୍ତଶିଷ୍ଟ ଝିଅଟା, ଭଲ ବି ପାଠ ପଢ଼େ। ଆଉ ମନ ଭଲ ଲାଗିଲା ନାହିଁ ଜମା। ମୁଁ କହିଲି ଯାଉଛି ଦେଖିକି ଆସି। ଆମ ଗାଁ ଭିତରେ ଘର। ଆଉ ଇଏ ଗୋଟେ ମୋର ଭାଉଜ ବି, ତାଙ୍କ ସାଙ୍ଗରେ ଆସିଲି। ବାବୁ କହିଥିଲେ ଯିବ ଦେଖିଦେଇକି ଆସିବ ତାକୁ ଟିକେ। ମୁଁ କହିଲି ଯାଏ ଟିକେ ବୁଝିବା କେମିତି କ'ଣ, ଏତେ ଦିନ ମାନେ ମେଡ଼ିକାଲରେ ରହିଲାଣି, କ'ଣ ଦେହ ଖରାପ କି କ'ଣ, ତାକୁ ପଚାରେ କେମିତି ସାପ ବାହାରିଲା କ'ଣ, ଦେଖିବା। ଆଉ ତାଙ୍କର ଏଇଠି ଗୋଟେ ସୁଇଚ୍ ଅଛି, ଏଇ ସୁଇଚ୍ ଲଗାଉଥିଲା। କହିଲୁ କ'ଣ ହେଇଛି? ର, ମୁଁ ବ୍ୟାକ୍ କ୍ୟାମେରା କରୁଛି ସାଙ୍ଗମାନେ। ହଁ, କେମିତି କ'ଣ ହେଲା ଏଇ ସେଇ ସୁଇଚ୍? ହଁ।
ମୁଁ ଯାଇଥିଲି ବାହାରକୁ। ଆସିକି ସେଠି ଆମ ଚୁଲି ଲାଗୁଥିଲା। କହିଲା ଫ୍ୟାନଟା ବନ୍ଦ କରିବା, ମା କହିଲା ଚୁଲି ଲିଭୁଛ। ଫ୍ୟାନଟା ବନ୍ଦ କଲି, ସୁଇଚଟା କାଢି ଏଇଠି ଗୋଡ଼ ରଖିଥିଲି, ସାପ କାମୁଡ଼ିଲା। କ'ଣ କାମୁଡ଼ିଲା କହିକି ମୁଁ ଯାଇକି ସେ ଘରେ ବସିଲା ବେଳକୁ ଉପରେ ଦିଟା ଦାନ୍ତ ବସି।
ଏଇଠି ତା ଗୋଡ଼ରେ ତା ଦାନ୍ତ ବସି ଯାଇଥିଲା ଏଇଠି।
ଉପରେ ଏଠି ଦିଟା ବସିଥିଲା। ତାପରେ ମୁଁ ବାହାରକୁ ଯାଇକି ଜଣଙ୍କୁ
ବିନ୍ଧିଲା? ବିନ୍ଧିଲା ନା ନାଇଁ? କିଛି ହେଲା ନାହିଁ? ପୋଡ଼ିଲା। ତୁ ସାପକୁ ଦେଖିଛୁ?
ସାପକୁ ଦେଖିନି।
ସାପକୁ ଦେଖିନୁ?
ସାପକୁ
ମୁଁ ତାପରେ ହାତ ପୁରେଇଲି। ହାତ ପୁରେଇଲି କାହିଁକି? ମୁଁ କହିଲି ମୋ ନାତୁଣୀକି କିଏ କାମୁଡ଼ିଲା? ଯଦି କଙ୍କଡ଼ା ବିଛା ଫିଛା ହେଇଥିବ, ଏମିତି ହେଲେ ପଳେଇ ଆସିବ। କିଏ ଗୋଟେ ମତେ କାମୁଡ଼ିଲା, ତମେ ହାତ
ସାପ ସେଠୁ କାମୁଡ଼ିକି ସେଠି ଥିଲା?
ସେଇଥିଲା। ତାକୁ ଯେତେବେଳେ ସୁମନ
ଯେତେବେଳେ ବୁଲା ପଳେଇଲାଣି ସାପ ଯାଇକି ବାହାରେ।
ସୁମନ ଦାଦା।
କେତେଟା ବାଜିଥିଲା ସେତେବେଳେ? କେତେଟା ବାଜିଥିଲା?
8:30, ରାତି 8:30।
8:30 ହେଇଥିଲା। ହଁ, ସେଠୁ ମାନେ ସେ କାମୁଡ଼ି ଦେଇ ସେ ତା ତଳେ ରହିଗଲା।
ସେ କାମୁଡ଼ି ଦେଇକି ଭିତରକୁ ପଶିଯାଇଛି।
ଓହୋ, ସେଠୁ?
ତାପରେ ମୁଁ ସେଠୁ
ତତେ ଆଉ କିଛି ଲାଗିଲା ନାହିଁ ମାନେ?
ପୋଡ଼ିଲା।
ନାଇଁ, ମୁଁ
ଖାଲି ପୋଡ଼ିଲା। ହଁ।
ମୁଁ ଯେମିତି ଦେଖିଲି, ମୁଁ କହିଲି ଏ ଜନ୍ତୁ କାମୁଡ଼ିଛି। ମୁଁ ସବୁ କଣ କଲି, ତା ଘୋଷା ନେଇକି ପଳେଇଲି ଡାକିଲି। ସେ ରତନା ବୋଉକୁ ଡାକିଲି। ମୁଁ କହିଲି ଲିଜା, ଲିଜା, ଆଉ ଟିକେ ଫୋନ କଲୁ, ସେ ପଳେଇ ଆସନ୍ତୁ, ଯୋଉ ଟିକେ କାମୁଡ଼ିଛି ସେ।
ଆଉ ତା ବାପା ମା ନଥିଲେ?
ତାପରେ ମୁଁ ଦାଣ୍ଡରେ ନାଇଁ, ସେ ସେତେବେଳକୁ ଆସିନଥିଲେ।
ବାବା ମାମା ନଥିଲେ?
ତାପରେ ଦାଣ୍ଡରେ ଯାଇକି ମୁଁ ସେତେବେଳେ ବନ୍ଧା ହେଇନଥିଲା।
ବାନ୍ଧି ଦେଇଥିଲୁ? ହଁ।
ଦାଣ୍ଡରେ ଯାଇକି
ଠାକୁରଙ୍କ ନାଁରେ ବାନ୍ଧିଦେଲ ନାଇଁ, ଗୋରଖନାଥ ନାଁରେ? ହଁ।
ତାପରେ ବନ୍ଧା ହେଲା ପଛରେ।
ହଁ, ତାପରେ ଗୋଟେ କପଡ଼ା ଯଦି ବାନ୍ଧିଦବ, ବିଷଟା ଶିରକୁ ଉପରକୁ ଆସିବ ନାହିଁ। ହଁ, କୁଟାଟା କ'ଣ ପ୍ରେସର ପଡ଼ିବ ସବୁବେଳେ ମନେ ରଖିବ ଗୋଟେ ଯେକୌଣସି।
ଟୁକୁନା ପୁଅ ସେଠି ଆମ ଖରିଆ ନାତି, ତାରି ପୁଅ ଆଇଥିଲା ଏଇ ଟୁକୁନା ପୁଅ ସାଙ୍ଗେ। ସେ ତା ଡାକି ଆଣିଥିଲା। ସିଏ କହିଲା କପଡ଼ା ଆଣ ବାନ୍ଧିବା, ଏଇ ଦେଖ କେତେ କପଡ଼ା ପିଲା। ସେ ମୁଣ୍ଡରେ ମୋର ଭୂତ ବସିଲା କି।
ନାଇଁ, ସେତେବେଳେ କିଛି ମୁଣ୍ଡରେ କିଛି ଜୁଟିବ ନାହିଁ। ହଁ।
କେବଳ ଗୋରଖନାଥ ତଳେ ପଇଲା।
ହଁ, ସେଦିନ ଗୁରୁବାର ହେଇଥିଲା। ଗୁରୁବାର ବା କୁହନ୍ତି ବିଷ, ଧଣ୍ଡ ସାପ କାମୁଡ଼ିଲେ ବିଷ କୁହନ୍ତି ନାଇଁ? ହଁ, ସେଇଥିପାଇଁ ଟିକେ ଡରୁଥିଲ ଆଉ। ହଁ, ତାର ଆୟୁଷ ଅଛି, ଭଗବାନ ତାକୁ ଆୟୁଷ ଦେଇଛନ୍ତି, ଭଲ ହେଇକି ଆସିଲା ଆଉ। ହଁ।
ଭାବିଲି, ମୁଁ କହିଲି ସେ ଝାଡ଼ିଆ ଯାଇକି ଡାକ୍ତରଖାନା ଯାଇକି ସେ ଯାଇପାରିବ।
ରାତି ମାନେ ମୁଁ ଗଲା ବାଟରେ
ଆଉ ଗୋରଖନାଥ ମାନେ ଗଲନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇଲା? ରଘୁନାଥପୁର ନା କଟକ ସାଙ୍ଗେ ସାଙ୍ଗେ ପଳେଇଲା?
ରଘୁନାଥପୁର ଗଲେ ସେ କହିଲେ ବିଷ ନାହିଁ ତମେ ସାନିଆ।
ରଘୁନାଥପୁର ଗଲେ ସେ ସେଠି ନାଇଁ, ସେ କିଛି କରୁନାହାନ୍ତି। ସେତେବେଳେ ଆଗ କରିଲେ ଏ ଯୋଉ ଆଗ ଗୋଟେ ଏଠି ଗୋଟେ ସାଲାଇନ୍ ଫୁଟେଇଲେ, ତାପରେ ବ୍ଲଡ ନେଲେ। ତାକୁ ସାଲାଇନ୍ ଗୋଟେ ଦେଲେ। ତାପରେ ତାକୁ କହିଲେ କୁଟାକୁ ଖୋଲିଦିଅ, ପୋଡ଼ିଲା ଖାଲି ସେ ଜାଗାଟା। କହିଲେ କୁଟାକୁ ଖୋଲିଦିଅ, ଆଉ କିଛି ହବନି। ତାପରେ ସେ ତାପରେ ସାଲାଇନ୍ ଗୋଟେ ଦିଆହେଲା। ତାପରେ ଆମ୍ବୁଲାନ୍ସକୁ ଫୋନ ହେଲା। କଟକରୁ ଆମ୍ବୁଲାନ୍ସ ଆଇଲେ। ଆମେ କଟକରେ ଗଲୁ। ବାଟ ଯାକ ମୁଁ କିଛି ନା ବାନ୍ତି ନା ବେହୋସ ହେଇଛି, ମୁଁ ଫୋନ କରି ମୁଁ କହୁଥିଲି, ମା ତୁ ଖା, ଇଏ କର।
କିଛି ନାହିଁ, କିଛି ବି ହେଇନି। ମାନେ ଭଲରେ ଭଲରେ ପୁରା ଗଲୁ, କିଛି ବିଷ ନଥିଲା, ମୁଣ୍ଡ ଫୁଣ୍ଡ ବୁଲେଇଲାନି?
ନା, ମୁଁ ସେଇଠି ଗୀତ ବଜେଇକି ଶୁଣୁଥିଲି ଶିବଙ୍କ।
ହଁ, ତାପରେ ଯୋଉ ସ୍ନେକ୍ ହେଲ୍ପଲାଇନ୍ ବାଲା କେତେବେଳେ ଆସିଲେ, ସାପ ଧରିଲେ?
ଇଏ ଯାଇ ରଘୁନାଥପୁର ପହଞ୍ଚି ସେ
ମୁଁ ଆମ୍ବୁଲାନ୍ସରେ ବସିଲା ବେଳେ କହୁଥିଲେ ତାକୁ ମୁଁ କିଛି କରନା, ଛୁଆ ଭଲ ହେଇନି, ତାକୁ କିଛି କରନା, ମୁଁ ତାକୁ
ହଁ, ଆମେ ସେ କଟକ ଗଲା।
ହଁ ହଁ
ଆଉ ମୁଁ କହିଲି ତାକୁ
ବାଟ ଯାକ ମୁଁ ଡାକି ଡାକି ଯାଇଛି ଗୋରଖନାଥକୁ।
ଡାକିଛୁ?
ହେଲା ଭଳିଆ ହେଲେ କାଳେ ଥଇ କରିଥିଲେ ଫୋନ ପିଲା।
ମାମା କହୁଥିଲେ।
ସେ କହୁଥିଲେ, କହିଲେ ସେ ଜମା ଗର୍ଜନ କଲା, ଥଇଗଲା। ସେ ଡବାରୁ ଏମିତି ଡବା ଦେଇନେଲା। ସେ ଥଇଗଲେନି ଗର୍ଜନ କଲା।
ପୁରା ତା ଚିହ୍ନ ପୁରା କଠଉ ଇଏ ଠାକୁର।
ଦେଖିକି ତାଙ୍କ ଉପରେ ବା ମୋ ସେଠି ଥିଲା ଘର। ତମେ ଆସିନ ତ ଘର ଥିଲା ଆମର।
ତାଙ୍କର ସେଇ ବାଟରୁ ଆସିଛି ସାପ। ସେଇ ସେପଟେ ବାରି ଅଛି, ମୁଁ ଦେଖଉଛି ତାଙ୍କର ଏଇ ଯୋଉ ବାଟଟା, ଏପଟେ ବାରି ଅଛି ତ, କେମିତି ଖୋଲା ଅଛି ସନ୍ଧ୍ୟାବେଳେ ଦେଖନ୍ତୁ। ଏ ପୁରା ବଣ ଭଳିଆ ହେଇଛି ଏପଟଟା। ସେ କେତେବେଳେ ରାତିରେ ପଳେଇ ଆସିଛି ଆଉ
କାଟିଲି ଇଏ।
ରାତିରେ ପଳେଇ ଆସିଛି।
କ୍ଷୀର ଗିଲାସ ହେଇଯିବ।
ସେଠୁ ମତେ ସେଦିନ ମୁଁ ସ୍କୁଲ ବି ଡ୍ରେସ୍ ପିନ୍ଧିଲି, ପାଠ ସବୁ କରିଛି, ସବୁ କରିଛି, କିନ୍ତୁ ସ୍କୁଲ ଗଲିନି। ମତେ କଣ ଇଚ୍ଛା ହେଲାନି ଜମା ସ୍କୁଲ ଯିବାକୁ। ସ୍କୁଲ ସେଦିନ ଟିଉସନ ଯାଇଛି, ସାଇକେଲ ଲିକ୍ ହେଇଗଲା, ଟିଉସନ ଚାଲି ଚାଲି ଗଲି।
ହଁ, ଟିଉସନ କୋଉଠି ହଉଛି? ସେ ବାସି ସାଙ୍ଗ? ହଁ।
ଚାଲି ଚାଲି ସେଠୁ ସନ୍ଧ୍ୟାରେ ମୁଁ ଅଜବ ଲାଗିଲା, ସେ କବାଟ ବନ୍ଦ।
ଆଜିକି 11 ଦିନ ହେଲା?
ଆଜି 12 ଦିନ।
12 ଦିନ।
ଜହ୍ନି।
ଆଉ ସେଠି ଯାଇ ମେଡ଼ିକାଲରେ କ'ଣ କଲେ? ଇଞ୍ଜେକ୍ସନ ଦେଲେ ନା କ'ଣ?
ସେଠି ଯାଇକି ଆଗ କାଜୁଆଲିଟିରେ ବ୍ଲଡ ନେଲେ।
ରଖିଲେ?
ବ୍ଲଡ ନେଇ ସାରିଲା ପରେ ତାକୁ ଫାଷ୍ଟ ଅଲଗା ଗୋଟେ କାଜୁଆଲିଟିକୁ ଯାଇଥିଲୁ। ସେଠି କହିଲେ, ଯେତେବେଳେ ଶୁଣିଲେ 12 ବର୍ଷ, କହିଲେ ଶିଶୁ ବିଭାଗକୁ ଯିବା। ଶିଶୁ ବିଭାଗ କାଜୁଆଲିଟି, ସେଠୁ ବ୍ଲଡ ନେଲେ, 11:45ରେ ବ୍ଲଡ ନେଲେ। ଆମେ ପହଞ୍ଚିଲୁ 11:45।
ରାତି 11:45, ହଁ।
12ଟା ବେଳକୁ ବ୍ଲଡ ନେଲେ। ତାପରେ ସେ ଆଉ ତିନିଟା ସାଲାଇନ୍ ଦେଲେ, ମାନେ ଇଞ୍ଜେକ୍ସନ ସାଲାଇନ୍ ତାକୁ ଦେଲେ। ତାପରେ ପୁଣି ଆମେ ଚାଲି ଚାଲିକି, ମୁଁ ପୁଣି ଚାଲି ଚାଲିକି ଆଇଲି, କେତେ ବାଟ ହେଲାଣି ଚାଲି ଚାଲିକି ଆଇଲି ଯୋଉ ମେଡିକାଲ କାଜୁଆଲିଟି ୱାର୍ଡ କହିଲେ।
ମେଡିକାଲ?
ସେଠୁ ସେଠି ନେଇକି କହିଲେ ତ ଯାଅ, ଆମେ ସବୁ ବାବା ଛପ
ସବୁ କିଣାକିଣି କଲ?
ଛପ ନେଇକି ଆଇଲେ। ଛପ ନେଇକି ଆଇଲେ। ତାପରେ ସେଠୁ ମୋର ଶୀତ ଗଲା, ଜର ପୁରେଇଲା।
ଜର ହେଲା? ଗୋଡ଼ ତ କାଇଁ ଘା ଭଳିଆ କାଇଁ ପ୍ଲାଷ୍ଟର କାଇଁ ହେଇଛି? କ'ଣ ହେଇଛି?
ସେ କଣ କରନ୍ତି ନା, ଫୁଲି ସେ ଜାଗାଟା ଯୋଉ ଲାଳଟା ବସିଥିଲା ତାଙ୍କର, ସେଟା ସେ ତଳ ଜାଗାଟା ଫୁଲିଲା ଧୀରେ ଧୀରେ, ଆଗେ କଳା ପଇଲା। ତାପରେ ସେ ଜାଗାଟା ଇଞ୍ଚିଏ ଖଣ୍ଡେ, ଏତିକି ଖଣ୍ଡେ ଫୁଲିଲା। ତାପରେ ସେ ଯୋଉ ତାକୁ ଆଣିକି ପ୍ଲାଷ୍ଟର ଗୁରେଇ ଦେଇଥିଲେ। ତାପରେ ତାକୁ ତାପରେ ନେଇକି ଶନିବାର ଗୁରା ହେଇଥିଲା, ମାନେ ଗଲୁ ମଙ୍ଗଳବାର, ମଙ୍ଗଳବାର ନେଇକି ତାକୁ ଟିକେ ଦିଟା କଟ ମାରି ଦେଇକି ତାକୁ ସେ ପାଣି ବାହାର କରିଦେଇଥିଲେ। ତାପରେ ସେ ଜାଗାଟାକୁ କରିଥିଲେ ବୁଧବାର ଆମେ।
ଆଉ ତାହେଲେ ତୁ କ'ଣ କହୁଛୁ ଲୋକମାନଙ୍କୁ ଜଣେଇଲୁ, ସାପ କାମୁଡ଼ିଲେ ଫୁଙ୍କା ଫୁଙ୍କି କରିବ ନା ଆଗ ମେଡ଼ିକାଲ ଯିବ?
ଆଗ ମେଡିକାଲ ଯିବ।
ହଁ, ଆଗ ମେଡ଼ିକାଲ ଯିବ। ହଁ, ମେଡ଼ିକାଲ ଯିବ, ଠାକୁରଙ୍କ ପ୍ରତି ଭକ୍ତି ରଖିଥିବ।
ମେଡିକାଲ।
ଗୋରେଖନାଥଙ୍କ ନାଁରେ।
ଆଉ କଣ ଝଡ଼ା ଫୁଙ୍କା?
ହଁ, ଝଡ଼ା ଫୁଙ୍କା କରିବା ଭିତରେ ଅନ୍ଧବିଶ୍ୱାସ ସେଗୁଡ଼ା ସବୁ, ସେତେବେଳକୁ ଜୀବନ ଚାଲିଯିବ। ଡାକ୍ତର କହିବ ଏତେ ଲେଟ୍ରେ କାହିଁ ଆସିଲା? ଆଗ ଡାକ୍ତର ପାଖକୁ ଯିବ, ମନ ଭିତରେ ଭକ୍ତି ରଖିଥିବ, ପ୍ରଭୁ ମୁଁ ତମକୁ ଗଲେ ଏଇଆ କରିବି, ସେଇଆ କରିବି, ମୋ ପିଲା ଲାଗିଲା।
ଦେଖିଛି ଆରି ଭଳିଆ ହେଲେ ଆମ ଘରେ ସେ ଆମର ଯେମିତି ତମ ଘର କତିରେ ଘର, ସେଠି ତାଙ୍କ ଘର।
ଇଏ ହାତରେ ଧରି ଫୋପାଡ଼ିଲା।
ଆମ ଦାଦା ଘର, ତାଙ୍କ ଦାଦା ବୋଉର ବୋପା ଅଛି। ସିଏ ସାପ ଦେଢ଼ଶୁର ତା ପୁଅର ବୋପା ଦେଖିଏ, ତା ମା ମରିଯାଇଛି, ପଇସାରେ ମରିଯାଇଛି। ତାପରେ ସିଏ କଣ କଲା ନା, ଦେଖିବ ଜନ୍ତୁ ଆଗେ ସବୁ ଚାଙ୍ଗୁଡ଼ି ନଥିଲା ବାତା ଚାଙ୍ଗୁଡ଼ି, ସେ ଚାଙ୍ଗୁଡ଼ି ଦିହରେ ଶୋଇଛନ୍ତି ବାତା।
ଏଇଟା ଗୋଖର ନା ନାଗ ନୁହଁ? ଗୋଖର। ନାଗ ସାପରେ ଯୋଉ ନଥାଏ କଠଉ ଚିତ୍ର, ଗୋଖର ସେ ଠାକୁର ତ?
ନାଇଁ, ସେ ଠାକୁର।
ଠାକୁର ସାପ, ହଁ, ପୁରା ବା କଠଉ ନା? ହଁ, ହଉଛି।
ନା, ସେ ସେଟା କମିଗଲାଣି।
କମିଗଲାଣି। ହଉ, ଠାକୁରଙ୍କ ଦୟାରୁ ସାଙ୍ଗମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ତା ଦେହଟା ଜଲ୍ଦି ଭଲ ହେଇଯାଉ ଛୁଆଟା।
ଛୁଆ ପିଲା କିଏ ନ ଡାକିଛି।
ଏବେ ହଁ ବା, ତା ପାଇଁ ଭାରି ମନ ଦୁଃଖ ହଉଥିଲା। ମୁଁ କହିଲି କେତେ ତା ମାଆକୁ 2-3 ଦିନ ଛାଡ଼ି ଫୋନ୍ କଲି, ମୁଁ କହିଲି ତମେ ଆସିନ କ'ଣ ଏତେ ଦିନ ହେଲାଣି? ହଉ, ଭଗବାନଙ୍କୁ ଡାକେ, ଯିବୁ ଗୋରେଖନାଥ ପାଖରେ ଟିକେ ଉପାଧିଆ ପଡ଼ିବୁ ଲମ୍ବାରେ ଶୋଇ ହେଇକିନା।
ତମ କଥା ବହୁତ ଝିଅ ମୋର କହେ।
ନା, ମତେ ଭଲ ଲାଗିଲା ନାହିଁ ବା। ମୁଁ କହିଲି ମୁଁ ଯାଉଛି ବାରିକି, ଆଉ ସେଇଠି ଟିକେ ତାକୁ ଦେଖା କରିବାକୁ ଟିକେ ପଳେଇବି।
ଭଲ ପାଠ।
ମା ନାତୁଣୀ ବାଗ ହେଇଗଲା।
ହଁ, ଆରେ ଗୋଟେ ଯାହା ହେଲେ ଗୋଟେ ଝିଅଟା ବାପା ମାର ଫେରେ ଗୋଟାଏ ବୋଲି ଛୁଆ ଇଏ।
ଭଲ ପିଲା ସେ ସାଇ ଭିତରେ। ଏଇ ସାଇ ଭିତରେ ସେ ଆମ ନାତୁଣୀ କହିଲା ସାଇ ଭିତରେ ସେ।
ଭଲ ହଁ। ମାନେ ମୁଁ କହିଲି ଯାଉଛି ତାକୁ ଦେଖିଦେଇ ଟିକେ ଆସେ। ଠାକୁରଙ୍କୁ ଡାକ ସମସ୍ତେ, ଟିକେ ମାନେ ଭଲ ହେଇଯାଉ ଜଲ୍ଦି। ହଉ ଫ୍ରେଣ୍ଡସ୍, ରଖୁଛି, ନମସ୍କାର କରିଦେ ଯାହା ରଖିବା। ହଉ, ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଟିକେ ଜଲ୍ଦି ଭଲ ହେଇଯାଉ।